ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଫିଜିକ୍ସର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଫିଜିକ୍ସରେ ବହୁତ ଲଙ୍ଗ କୋଶ୍ଚିନ୍ ଥାଏ, ସେଥିପାଇଁ ସିଲେକ୍ଟିଭ୍ ବି କମ୍ ଦେଇ ହୁଏ ନା। କିନ୍ତୁ ମୁଁ ଏ ଭିଡ଼ିଓରେ ଯେତେ ସମ୍ଭବ କମ୍ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଦେବି। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ସାଇନ୍ସ ପିଲାଙ୍କ ପାଇଁ ଏ ଚ୍ୟାନେଲ୍ ବହୁତ ଇମ୍ପୋର୍ଟାଣ୍ଟ। ଆଗେ ଆମେ ଦେଖିବା ୟୁନିଟ୍ ୱାନ୍ର important long question. Question number 1 ହେଉଛି କୁଲମ୍ସ ଲ ଇନ୍ ଇଲେକ୍ଟ୍ରୋଷ୍ଟାଟିକ୍। ଏ କୁଲମ୍ସ ଲଟା ବହୁତ ଇଜି। ସେ ଏକ୍ଜାମରେ ଖାଲି ପଚାରିଦେବ ଯେ କୁଲମ୍ସ ଲ ଲେଖ ବୋଲି। ସେ କୁଲମ୍ସ ଲ ପାଖରେ ଆଉ କିଛି ବି ଲେଖିଥାଇପାରେ, ଯେମିତି ଲେଖିଥିବ ତାର "Derive Coulomb's law to using Gauss law", ଏମିତି କିଛି ବି ସେ ଏକ୍ଜାମରେ ପକାଇ ଦେଇପାରେ। ସେଥିପାଇଁ ତୁମେ କୁଲମ୍ସ ଲକୁ ଭଲକିନି ଦେଖିଦେଇଥିବ। ତାପରେ ୟୁନିଟ୍ ୱାନ୍ର କୋଶ୍ଚିନ୍ ନମ୍ବର 2 ଆସିଲା equivalent capacitance of parallel plate and connected in capacitors series. ତାପରେ କୋଶ୍ଚିନ୍ ନମ୍ବର 3 ହେଉଛି state Gauss law of electrostatic, derive Coulomb's law using Gauss law. ଏଇ ଲଙ୍ଗ କୋଶ୍ଚିନ୍ଟା ବି ଇଜି। ଯଦି ଏ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ତୁମ କତିରେ ନାହିଁ, ତ ମୋତେ କମେଣ୍ଟ କରିବ, ମୁଁ ଏଇଟା ଭିଡ଼ିଓ ମାଧ୍ୟମରେ ପୋଷ୍ଟ କରିବି। ଏଇ କୋଶ୍ଚିନ୍ ନମ୍ବର 3ଟା ଆଗେ ତୁମେ ଗସ୍ ଲର ଷ୍ଟେଟମେଣ୍ଟ ବିଷୟରେ ଲେଖିବ, ତାପରେ ତୁମେ ମ୍ୟାଥମେଟିକାଲ ଲେଖି ଇକ୍ୱେସନ୍ ଦେବ, ତାପରେ ତୁମେ ଆସ୍ତେ ଆସ୍ତେ ସଲ୍ଭ କରିବ। ତାପରେ ୟୁନିଟ୍ ୱାନ୍ର ଲାଷ୍ଟ କୋଶ୍ଚିନ୍ ହେଉଛି ଇଲେକ୍ଟ୍ରିକ୍ ଡାଇପୋଲ୍। ଏଇ ଇଲେକ୍ଟ୍ରିକ୍ ଡାଇପୋଲ୍ଟା ବି ଭଲକିନି ଦେଖିଦେବ। ତାପରେ ଆସିଲା ୟୁନିଟ୍ 2, କରେଣ୍ଟ ଇଲେକ୍ଟ୍ରିସିଟି। ଏ କରେଣ୍ଟ ଇଲେକ୍ଟ୍ରିସିଟିର କୋଶ୍ଚିନ୍ ନମ୍ବର 1 ହେଉଛି ଓମ୍ସ ଲ। ଇ ଓମ୍ସ ଲଟା ପଢ଼ିଥିବ। ଓମ୍ସ ଲଟାକୁ ସେ ମଲ୍ଟିପୁଲ୍ ଚଏସ୍ ପକାଇଦେବ, ନହେଲେ ସେ ଖାଲି ଲଙ୍ଗ କୋଶ୍ଚିନ୍ ପକାଇଦେବ ଯେ ଓମ୍ସ ଲ ଲେଖ ବୋଲି। ତ ଓମ୍ସ ଲଟା ପଢ଼ିଥିବ। ତାର କୋଶ୍ଚିନ୍ ନମ୍ବର 2 ଆସିଲା କିର୍ଚଫ୍ସ ଲ। ଏ କିର୍ଚଫ୍ସ ଲଟା ବହୁତ ଇଜି ଆଉ ଇମ୍ପୋର୍ଟାଣ୍ଟ। ଏ କିର୍ଚଫ୍ସ ଲ ଯଦି ପଢ଼ିଥିବ ତୁମେ, ଫାଷ୍ଟ କିର୍ଚଫ୍ସ ଲ ଫାଷ୍ଟ ଲ ବିଷୟରେ ଲେଖିବ, ତାପରେ ଷ୍ଟେଟମେଣ୍ଟ ଲେଖି ତାର ଡାଇଗ୍ରାମ କରିବ, ପୁଣି କିର୍ଚଫ୍ ସେକେଣ୍ଡ ଲ ଲେଖିବ, ତାପରେ ଷ୍ଟେଟମେଣ୍ଟ ଲେଖିକି ତା ଏକ୍ସପ୍ଲେନ୍ କରିବ, ଏଇଟା I1, ଏଇଟା R1, ଏଇଟା R2, ଏମିତି ତାକୁ ଏକ୍ସପ୍ଲେନ୍ କରି ବୁଝେଇବ। ତାପରେ ଲାଷ୍ଟକୁ ତା ଦେହରେ ୱିଟଷ୍ଟୋନ୍ ବ୍ରିଜ୍ ବି ଲେଖିବ। ଏଇ ୱିଟଷ୍ଟୋନ୍ ବ୍ରିଜ୍ ଲେଖି ସାରିଲା ପରେ କିର୍ଚଫ୍ସର ଲଙ୍ଗ କୋଶ୍ଚିନ୍ ସରିଯିବ। ତ ଏଇ କିର୍ଚଫ୍ସ ଲଟା ଇଜି ଅଛି, ତୁମେ ଦେଖିଦେବ। ତାପରେ ୟୁନିଟ୍ 2ର କୋଶ୍ଚିନ୍ ନମ୍ବର 3 ହେଉଛି what is potentiometer? ତାପରେ ଆସିଲା unit 3, magnetic effect of current magnetism. ଏଇ ମ୍ୟାଗ୍ନେଟିକ୍ ଇଫେକ୍ଟର ମୁଁ ଦୁଇଟା ସିଲେକ୍ଟିଭ୍ ଦେବି। ସେ ଦୁଇଟା ସିଲେକ୍ଟିଭ୍ ବହୁତ ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ ନମ୍ବର 1 ହେଉଛି ଷ୍ଟେଟ୍ ବାୟୋଟ୍ ସାଭର୍ଟସ୍ ଲ। ଏଇ ବାୟୋଟ୍ ସାଭର୍ଟସ୍ ଲଟା ବହୁତ ରିପିଟେଡ଼ କୋଶ୍ଚିନ୍। ସେ ଏଇଟା ପଢ଼ିକି ଯାଇଥିବ, ଏଇଟା ପଢ଼ି ଯାଇପାରେ ନା, ବହୁତ ରିପିଟେଡ଼ କୋଶ୍ଚିନ୍ ରିପିଟ୍ ହେଇ ଆସୁଛି। ତ ଏଇ କୋଶ୍ଚିନ୍ ନମ୍ବର 1ଟା ପଢ଼ି ଯାଇଥିବ। ତାର କୋଶ୍ଚିନ୍ ନମ୍ବର 2 ହେଉଛି working of a moving coil galvanometer. ଏଇ ଦୁଇଟା state Biot Savart's law, working of moving coil galvanometer, ଆଉ ହେଲା Kirchhoff's law, drift velocity, Coulomb's law, Gauss law, ଏତିକି ବହୁତ ଇମ୍ପୋର୍ଟାଣ୍ଟ। ଏଠି ତୁମେ ପଢ଼ିକି ଯାଇଥିବ, ସିଓର ପଢ଼ିବ, ଏତିକି ତୁମେ ପଢ଼ିକି ଯାଇଥିବ। ତାପରେ ୟୁନିଟ୍ 4 ହେଉଛି electromagnetic induction and alternative current. ଏଇ ଅଲ୍ଟରନେଟିଭ୍ କରେଣ୍ଟରୁ ମୁଁ ଗୋଟେ ସିଲେକ୍ଟ ଦେଉଛି, ସେଇଟା ଟ୍ରାନ୍ସଫର୍ମର। ଏ ଟ୍ରାନ୍ସଫର୍ମରଟା ବି ପଢ଼ିବ। ତାପରେ ଆସିଲା ୟୁନିଟ୍ 5। ୟୁନିଟ୍ 5ର କୋଶ୍ଚିନ୍ ନମ୍ବର 1 ହେଉଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ଏଇ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ଟା ଟୋଟାଲି ପଢ଼ିବ। ତାପରେ ଆସିଲା ୟୁନିଟ୍ ଅପ୍ଟିକ୍ସ। ଏଇ ଅପ୍ଟିକ୍ସରେ ବହୁତ ଲଙ୍ଗ କୋଶ୍ଚିନ୍ ଅଛି, ସେଥିପାଇଁ ଏଥିରେ କମ୍ ସିଲେକ୍ଟିଭ୍ ଦେଇ ହେବ ନା, ଯାହାହେଲେ ଚାରିଟା ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ଦେବି। କୋଶ୍ଚିନ୍ ନମ୍ବର 1 ହେଉଛି find the expression to n equal to sine A plus D by 2 divide by sine A by 2 for refractive index for prism. ଏଇ ଇକ୍ୱେସନ୍ଟାକୁ ସଲ୍ଭ କରିବ ପ୍ରିଜିମ୍ ମାଧ୍ୟମରେ, ଗୋଟେ ପ୍ରିଜିମ୍ ଡାଇଗ୍ରାମ କରି ତାକୁ ବୁଝେଇବ ଆଉ ଆକୁ ପ୍ରୁଭ୍ କରିବ। ତାପରେ କୋଶ୍ଚିନ୍ ନମ୍ବର 2 ହେଉଛି diffraction through single slit, describe Young's double slit experiment for monochromatic light wave. ଏଇଟା କ'ଣ ନା ସିଙ୍ଗଲ୍ ସ୍ଲିଟ୍ ଆଉ ଡେସ୍କ୍ରାଇବ୍ ୟଙ୍ଗ ଡବଲ୍ ସ୍ଲିଟ୍, ଏଇ ଦୁଇଟାକ ପଡ଼ିବ। ସିଙ୍ଗଲ୍ ସ୍ଲିଟ୍ ଆଉ ୟଙ୍ଗ ଡବଲ୍ ସ୍ଲିଟ୍ ଦୁଇଟାକ ପଡ଼ିବ। ତାପରେ କୋଶ୍ଚିନ୍ ନମ୍ବର 3 ଆସିଲା the mirror equation for concave mirror producing real image. ତାପରେ କୋଶ୍ଚିନ୍ ନମ୍ବର 4 ଆସିଲା ସେ ଅପ୍ଟିକ୍ସର ଷ୍ଟେଟ୍ ହାଇଜେନ୍ସ ପ୍ରିନ୍ସିପୁଲ୍। ଏ କୋଶ୍ଚିନ୍ ନମ୍ବର 4 କ'ଣ ନା ଷ୍ଟେଟ୍ ହାଇଜେନ୍ସ ପ୍ରିନ୍ସିପୁଲ୍, ଅପ୍ଟିକ୍ସର କୋଶ୍ଚିନ୍ ନମ୍ବର 4। ଏଇ ଅପ୍ଟିକ୍ସ ଚାପ୍ଟରରୁ ବହୁତ ମଲ୍ଟିପୁଲ୍ ଚଏସ୍ ଆସେ। ତାପରେ ଦେଖ କୋଶ୍ଚିନ୍ 5। କୋଶ୍ଚିନ୍ 5 କ'ଣ ନା କନଭେକ୍ସ ମିରର ପଡ଼ିବ, କନକେଭ୍ ମିରର ପଡ଼ିବ, କନଭେକ୍ସ ଲେନ୍ସ ପଡ଼ିବ, କନକେଭ୍ ଲେନ୍ସ ପଡ଼ିବ। କାହିଁକିନା ଏଗୁଡ଼ା ସେ କେମିତି କ'ଣ ପକେଇବ ତାର ଠିକ୍ ନାହିଁ। କିନ୍ତୁ କନଭେକ୍ସ ମିରର ସହିତ କନକେଭ୍ ମିରର ପକେଇଦେବ ଏମିତି ଯେ କ'ଣ ଏଇ ଚାରିଟାକୁ ତୁମେ ପଢ଼ିଥିବ, ଯାହା ହେଲେ ବି ପଡ଼ିବ। ମଲ୍ଟିପୁଲ୍ ଚଏସ୍ ଲଙ୍ଗ କୋଶ୍ଚିନ୍ ପଡ଼ିବ ଏଥିରୁ, କିନ୍ତୁ ସେ କେମିତି ପକେଇବ ତା ଠିକ୍ ନାହିଁ। ତ ଏଇ ଚାରିଟାକୁ ତୁମେ ଭଲକିନି ଦେଖିଥିବ। ତାପରେ ଆସିଲା ୟୁନିଟ୍ 7। ୟୁନିଟ୍ 7ରେ ମୁଁ ଗୋଟିଏ ସିଲେକ୍ଟିଭ୍ ଦେମି, ସେଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା କ'ଣ ନା ସେଇଟା ହେଉଛି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ଦେଖ, କୋଶ୍ଚିନ୍ 1 ହେଉଛି କ'ଣ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍। ଏଇ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍କୁ ସେ ବହୁତ ପ୍ରକାର ଏକ୍ଜାମ୍ରେ ପକାଇପାରେ।
ଫାଷ୍ଟ ପକାଇଦେବ କି ଡିଫାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, ପଚାରିଦେବ what is photo electric effect। ତ ଏଇ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟଟା ତୁମେ ଦେଖିଥିବ। ତାପରେ ୟୁନିଟ୍ 8, ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ। ଏଇ ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇରେ ଦୁଇଟା ସିଲେକ୍ଟିଭ। ତାର କ'ଣ ନା କୋଶ୍ଚିନ୍ ନମ୍ବର 1 ହେଉଛି ବୋର୍ସ ଆଟମିକ୍ ମଡ଼େଲ୍, ଆଉ କୋଶ୍ଚିନ୍ ନମ୍ବର 2 ହେଉଛି describe Rutherford model of atom। ଏଇ ବୋର୍ସ ଆଟମିକ୍ ମଡ଼େଲଟା ଇଜି ଅଛି। ତୁମେ ଫାଷ୍ଟ ବୋର୍ସ ଆଟମିକ୍ ମଡ଼େଲ୍ ଦେଖିବ, ତ ସେଇଟା ତୁମର ହେଇସାରିଲା ପରେ ତୁମେ ରଦରଫୋର୍ଡ ମଡ଼େଲ୍ ଆଟମ୍ଟା ଦେଖିବ। ତାପରେ ଆସିଲା ୟୁନିଟ୍ 9, ସେମି କଣ୍ଡକ୍ଟର। ଏ ସେମି କଣ୍ଡକ୍ଟର କ'ଣ? କୋଶ୍ଚିନ୍ ନମ୍ବର 1 କ'ଣ ନା କୋଶ୍ଚିନ୍ ନମ୍ବର 1 ହେଉଛି what is modulation and demodulation। ଏଟା ଭିତରେ ଇମ୍ପୋର୍ଟାଣ୍ଟ ଅଛି, ମଡୁଲେସନ୍ ଆଣ୍ଡ ଡିମଡୁଲେସନ୍ଟା ଇମ୍ପୋର୍ଟାଣ୍ଟ ଅଛି, ତୁମେ ଦେଖିବ ତାକୁ। ତାପରେ କୋଶ୍ଚିନ୍ ନମ୍ବର 2 ଆସିଲା explain the PN junction diode। A PN ଜଙ୍କସନ୍ଟା ପଡ଼ିଥିଲା, ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା, ତ ଏଥର ବି ଅଛି, ତୁମେ ଦେଖିଦେବ। ଏତେ ନ ପଡ଼ିପାରେ କିନ୍ତୁ ଦେଖିଦେବ। କୋଶ୍ଚିନ୍ ନମ୍ବର 3 ହେଉଛି ଟ୍ରାଞ୍ଜିଷ୍ଟର ଆଜ୍ ଆନ୍ ଆମ୍ପ୍ଲିଫାୟାର। ଏଟା ବି ଇମ୍ପୋର୍ଟାଣ୍ଟ ଅଛି, ତ ତୁମେ ଦେଖିଦେବ। ଫିଜିକ୍ସରେ ଆହୁରି ବହୁତ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଅଛି, କିନ୍ତୁ ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା, ମୁଁ ଇମ୍ପୋର୍ଟାଣ୍ଟ ବାଛିବାକୁ ଦେଇଛି। ସେଗୁଡ଼ା ବି ପରୀକ୍ଷାରେ ପଡ଼ିବ, କିନ୍ତୁ ଆହୁରି ବି ବହୁତ ଆରେ ଫିଜିକ୍ସରେ ବହୁତ ଲଙ୍ଗ କୋଶ୍ଚିନ୍ ଅଛି, କିନ୍ତୁ ସେଗୁଡ଼ା ସବୁ ଦେଲେ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। କିନ୍ତୁ ଏତିକ ଯେତିକ ମୁଁ ଦେଇଛି, ଏତିକ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଦେଖିଦିଅ। ତ ଏକ୍ଜାମ୍ରେ ଯାହା ବି ହେଲେ ଚାରିଟା ଖଣ୍ଡ ଆସିଥିବ, ତ ଏଇଟା ଆମେ ଦେଖିଦିଅ, ପୁରା ପରୀକ୍ଷା ପୁରା ବହୁତ ଭଲ ହେବ। ଯାହାହେଲେ ଏଥିରୁ ପଡ଼ିଥିବ। ମୁଁ ଦେଖିବ ଯେଉଁମାନେ ବି ଭିଡ଼ିଓ କରିଥିବେ, ତ ଦେଖିବ ଏଇଗୁଡ଼ା ଯାହା ତା ମଝିରେ ଥିବ, ଏଇମାନେ ଏଇ ଯେତିକି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, କୁଲମ୍ସର, ଏଇମାନେ ଯାହା ହେଲେ ଏଗୁଡ଼ା ପଡ଼ିବାର ଚାନ୍ସ ଅଛି। ତ ତୁମେ ଏଗୁଡ଼ା ଭଲକି ଦେଖିକି ଏକ୍ଜାମକୁ ପ୍ରାକ୍ଟିସ୍ କରି ଯିବ। ଯଦି ତୁମ ମନରେ କିଛି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ କମେଣ୍ଟ କର, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ କତିକି ଭିଡ଼ିଓଟିକୁ ସେୟାର କର।